ଗୋଟେ ନିରୀହ ଝିଅର ଜୀବନ ନଷ୍ଟ କରିବା ଅଧିକାର ତମ ପାଖରେ ନାହିଁ। ଛି, ଚରିତ୍ରରେ ଦାଗ ଲଗେଇ ଲୋକ କେମିତି ବଞ୍ଚନ୍ତି କେଜାଣି। ମୋତେ ତ ବହୁତ ଖରାପ ଲାଗୁଛି। ସୁରଜ!
ଆରେ, ତୁ କୁଆଡ଼େ ଯାଇଥିଲୁ? ଆଜି ପା ଆମେ ଝିଅ ଦେଖିବା ପାଇଁ ଯିବାର ଅଛି, ଭୁଲି ଯାଇଛୁ ନା କ'ଣ?
ମୋତେ ଆଗେ କୁହ, ତମେ କେତେବେଳେ ଆସିଲ?
ମୁଁ କୁଆଡ଼େ ଯାଇଥିଲି କି? ମୁଁ ତ ଘରେ ହିଁ ଥିଲି। ତୁ ପା ନିଜେ ବାହାରୁ ଆସିଲୁ। ଯା ଯା, ଜଲ୍ଦି ରେଡ଼ି ହେଇଯା, ବାହାରିବା।
ଭାଇ, ତମକୁ ଗୋଟେ କଥା କହିବାର ଥିଲା।
କି କଥା? କିଛି ଅର୍ଜେଣ୍ଟ?
ହଁ, ଅର୍ଜେଣ୍ଟ।
ଇମ୍ପୋର୍ଟାଣ୍ଟ ଅଛି?
ହଁ, ଇମ୍ପୋର୍ଟାଣ୍ଟ।
ହଉ, କହ।
ଏଠି ନୁହଁ, ଭିତରୁ ଚାଲ।
କ'ଣ ହେଲା? କ'ଣ ଇମ୍ପୋର୍ଟାଣ୍ଟ କଥା ଅଛି?
ଭାଇ, ଆମେ ଏବେ କୁଆଡ଼େ ଯିବା ଜାଣିଛ ତ?
ହଁ, ଝିଅ ଦେଖିବା ପାଇଁ।
ତମେ କ'ଣ ସତରେ ହୃଦୟ ସହକାରେ ଗୋଟେ ଝିଅ ଦେଖିବାକୁ ଯାଉଛ?
ହଁ, ନହେଲେ ମୁଁ ରେଡ଼ି ହେଇଥାନ୍ତି କ'ଣ ପାଇଁ?
ତମର କ'ଣ ହୃଦୟ ନାହିଁ? ଏକରେ ତ ନିଜକୁ କଷ୍ଟ ଦଉଛ, ଆଉ କେତେ ଜଣଙ୍କୁ ସେ ହୃଦୟରେ ଜାଗା ଦବ?
କ'ଣ କହୁଛୁ ତୁ?
ସତ କହୁଛି। ତମେ ଯାହା କରୁଛ କିଛି ଠିକ୍ କରୁନା, ଆଉ ସେଇ କଥା ମୁଁ ତମର ମନେ ପକେଇ ଦେବାକୁ ଚାହୁଁଛି।
ତୁ ମୋର କ'ଣ ମନେ ପକେଇବାକୁ ଚାହୁଁଛୁ, ମୁଁ କିଛି ବୁଝିପାରୁନି।
ଓହୋ, ତମେ କିଛି ବୁଝିପାରୁନ? ତମେ ଗୋଟେ ଝିଅର ଜୀବନ ନଷ୍ଟ କରିବାକୁ ଯାଉଛ, ଆଉ ସେଇ କଥା କହିବା ପାଇଁ ମୁଁ ଏଠିକି ତମକୁ ଆଣିଛି।
ମାନେ?
ମୁଁ ଆଜି ନିଶାଙ୍କ ଘରକୁ ଯାଇଥିଲି। ତମେ ନିଶାକୁ ବାହା ହେବା କଥା କହିଲ, ଆଉ ସିଏ ତମକୁ କହିଲେ ତମେ ଆଉ କେଉଁ ଝିଅକୁ ବାହା ହେଇଯାଅ, ଆଉ ସେଇଥିପାଇଁ ତମେ ରାଜି ହେଇଯାଇଛ, ଆଉ ଏକଥା ସେ ମୋତେ କହିଲେ।
ତୁ ତାଙ୍କ ଘରକୁ କ'ଣ ପାଇଁ ଯାଇଥିଲୁ? ତୋର ସେଇଠି ଯିବା କ'ଣ ଦରକାର ଥିଲା?
ତମରି ପାଇଁ ହିଁ ସେଠିକି ଯାଇଥିଲି, କାରଣ ତମେ ଘରେ ନଥିଲ। ତମକୁ ଡାକିବା ପାଇଁ ହିଁ ମୁଁ ସେଠି ଯାଇଥିଲି। ଆଉ ସେଠିକି ଯିବା ପରେ ତମ ମନରେ କ'ଣ ଅଛି ଆଉ ସିଏ ତମକୁ କ'ଣ କହିଲେ, ମୁଁ ସବୁ ଜାଣିପାରିଲି।
ହଁ, ତ ସେଇଠୁ କ'ଣ ହେଲା? ତାମାନେ କ'ଣ ମୁଁ ଝିଅ ଦେଖିବାକୁ ଯିବିନି? ମୁଁ ବାହା ହେବିନି ନା ମାର ଇଚ୍ଛା ପୁରା କରିବିନି?
ତମେ ସବୁ କର ଭାଇ, ହେଲେ ଗୋଟେ ନିରୀହ ଝିଅର ଜୀବନ ନଷ୍ଟ କରିବା ଅଧିକାର ତମ ପାଖରେ ନାହିଁ। ଛି, ଚରିତ୍ରରେ ଦାଗ ଲଗେଇ ଲୋକ କେମିତି ବଞ୍ଚନ୍ତି କେଜାଣି। ମୋତେ ତ ବହୁତ ଖରାପ ଲାଗୁଛି। ସୁରଜ!
ତୁ ନିଜକୁ କ'ଣ ଭାବୁଛୁ? ହଁ, କ'ଣ ଭାବୁଛୁ ନିଜକୁ? କାହା ସହିତ କଥା ହଉଛୁ ଜାଣିପାରୁଛୁ? ମତେ ଜଜ୍ କରିବାର ଅଧିକାର ତୋର ବିଲକୁଲ ବି ନାହିଁ। ମୁଁ ଯାହା ବି କରେ ତା ପଛରେ କିଛି ନା କିଛି କାରଣ ଥାଏ। ମତେ ଜଜ୍ କରିବାର ଯୋଗ୍ୟତା କି ବୟସ ତୋର ଏପର୍ଯ୍ୟନ୍ତ ହେଇନି।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।